ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କର ଜୀବନରେ ପୁଣି ଥରେ ଏହି ଏକ ସନ୍ଧ୍ୟା ଦେଲେ ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ମହତ୍ ନାମର ଧନ୍ୟବାଦ ଦେଉଅଛୁ, ପ୍ରଶଂସା ଗୌରବ କରୁଅଛୁ। ପ୍ରଭୁ, ଅନୁଗ୍ରହ କରି ପ୍ରତି ଶନିବାର ସନ୍ଧ୍ୟାରେ ଯେତେବେଳେ ଆମମାନେ ଏକତ୍ରିତ ହେଉ ମାଣ୍ଡଳିକ ଭାବରେ, ତୁମେ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦେଇ ଶିକ୍ଷା ଦେଇଥାଅ। ପ୍ରଭୁ, ଆମମାନେ ବାଇବଲ ଅଧ୍ୟୟନ ଉପାସନା ମାଧ୍ୟମରେ ପ୍ରକାଶିତ ପୁସ୍ତକ ପାଠ କରି ଆସୁଅଛୁ। ଆଜି ମଧ୍ୟ ତୁମେ ଆମମାନଙ୍କୁ ସୁଯୋଗ ଦେଲ ପ୍ରିୟ ପ୍ରଭୁ, ତୁମର ବାକ୍ୟକୁ ଅଧ୍ୟୟନ କରିବା ପାଇଁ। ପ୍ରାର୍ଥନା କରୁଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହିତ ରୁହ। ଯାହା ଯେମିତି ବୁଝିବା କଥା ତୁମର ଇଚ୍ଛା ଅନୁସାରେ ସେହିପରି ବୁଝିବାକୁ ଦିଅ। ବାକ୍ୟକୁ ସରଳ କର। କରେଣ୍ଟର, ନେଟୱାର୍କର, ଟେକ୍ନିକାଲ ସମସ୍ତ ଇସ୍ୟୁକୁ ତୁମର ପବିତ୍ର ପାଦ ତଳେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ପୁଣି ଥରେ ଆମମାନେ ଅନେକ ପୁସ୍ତକ ବିଷୟରେ ଆଲୋଚନା କରୁଥିଲୁ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ମନେ ଥିବ ମଧ୍ୟ, ଗତ ଥର ଯେତେବେଳେ କି ଆମମାନେ ଚିନ୍ତା କରୁଥିଲୁ ପ୍ରକାଶିତ ପୁସ୍ତକ, ଆଉ ଯେତେବେଳେ ଆମମାନେ ତାର ଆଉ ସେହି 22 21 ଅଧ୍ୟାୟ କଥା ଆମମାନେ ଦେଖୁ, ଆଉ ସେ 21 ଅଧ୍ୟାୟର ଶେଷ ପଦରେ ମଧ୍ୟ ଆମମାନେ ଆଉ ପଢ଼ୁଛୁ ଜୀବନ ପୁସ୍ତକ ବିଷୟରେ। ତତ୍ସଙ୍ଗେ ସଙ୍ଗେ ପ୍ରକାଶିତ ପୁସ୍ତକ ଯଦି ଆମମାନେ ଆଉ ଦେଖିବା, ସେହି 20 ପର୍ବ ପୁଣି ତାର 12 ପଦ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନରେ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଜୀବନ ପୁସ୍ତକ ବିଷୟରେ ଆମେ ଆଲୋଚନା କରୁଅଛୁ। ଜୀବନ ପୁସ୍ତକ ଏକ ଭିନ୍ନ ପୁସ୍ତକ। ଏହାର ଅନ୍ୟ ନାମ ମଧ୍ୟ ରହିଛି, ଯାହାକି ଈଶ୍ୱରଙ୍କର ମେଷଶାବକଙ୍କର ପୁସ୍ତକ। ତେବେ ଏହି ପୁସ୍ତକ ମଧ୍ୟ ବଡ଼ ଆଲୋଚନାର ପୁସ୍ତକ ଅଟେ, ତର୍କ ବିତର୍କର ପୁସ୍ତକ ଅଟେ। ପରମେଶ୍ୱରଙ୍କ ଦ୍ୱାରା ନୁହଁ, କିନ୍ତୁ ଆମମାନେ ଯେଉଁମାନେ କି ଆମମାନେ ଏହି ସ୍ଥାନରେ ବା ମଣ୍ଡଳୀ ଭାବରେ ବାସ କରୁଅଛୁ, ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଅଛୁ, ଈଶ୍ୱରଙ୍କର ବାକ୍ୟର ଅନେକ ବିଷୟକୁ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ତାର ଅର୍ଥକୁ ପ୍ରକାଶ କରିଥାଉ। ତେଣୁକରି ସମସ୍ୟା ଜାତ ହେଇଥାଏ। ଆମମାନେ ଗୋଟିଏ ପଦକୁ ନେଇ ବା ବିଭିନ୍ନ ପଦକୁ ବିଭିନ୍ନ ଭାବରେ ଯେତେବେଳେ ଅନୁବାଦ କରିବା, ତେବେ ଅର୍ଥ ମଧ୍ୟ ବେଅର୍ଥ ହେଇଯାଇଥାଏ। ତେବେ ଆମମାନେ ଚିନ୍ତା କରିବା ଆବଶ୍ୟକ, ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ବୁଝିବା ପାଇଁ ଆମମାନେ ଯାଉଛୁ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆବଶ୍ୟକ। ଆମର ଜ୍ଞାନର ସାହାଯ୍ୟରେ ବୁଝିବା ଅପେକ୍ଷା ଆମମାନଙ୍କୁ ଈଶ୍ୱରଙ୍କର ସେଇ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ବୁଝିବା ଆବଶ୍ୟକ ରହିଅଛି। ତେଣୁକରି ତ ବାକ୍ୟରେ ଲେଖାଗଲା ଯେ ଜଗତର ଜ୍ଞାନୀମାନଙ୍କୁ ଲଜ୍ଜିତ କରିବା ପାଇଁ ପ୍ରଭୁ ପରମେଶ୍ୱର ମୂର୍ଖମାନଙ୍କୁ ମନୋନୀତ କଲେ। ସେଦିନ କ'ଣ ଫାରୁସୀମାନଙ୍କ ମଧ୍ୟରେ, ସାଦୁକୀମାନଙ୍କ ମଧ୍ୟରେ କ'ଣ ବିଶିଷ୍ଟ ବ୍ୟକ୍ତିମାନେ ସବୁ ଅଭାବ ଥିଲେ? ନା। ସେଦିନ ଅନେକ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରୁ ସେମାନଙ୍କୁ ଉପେକ୍ଷା କରି ପ୍ରଭୁ ଯୀଶୁ ସମୁଦ୍ର କୂଳରେ ମାଛୁଆମାନଙ୍କୁ, ଯେଉଁମାନେ କି ମତ୍ସ୍ୟଜୀବୀ ଥିଲେ, ସେମାନଙ୍କୁ ପ୍ରଭୁ କ'ଣ କଲେ? ମନୋନୀତ କଲେ ତାଙ୍କରି ବାକ୍ୟକୁ ପ୍ରଚାର କରିବା ପାଇଁ। ମତ୍ସ୍ୟଜୀବୀମାନେ ସେମାନଙ୍କର ଅଧିକରୁ ଅଧିକ ସମୟ ସମୁଦ୍ରର ଗଭୀରତା ମଧ୍ୟରେ ସେମାନେ କ୍ଷେପଣ କରୁଥିଲେ। ସେହିପରି ଅପାଠୁଆ ଏବଂ ସମାଜ ମଧ୍ୟରେ ଠିଆ ହେବାର ପୁଣି ଚଳାଚଳ କରିବାର ଯେଉଁମାନେ ଅନଭିଜ୍ଞ ଅଟନ୍ତି, ସେମାନଙ୍କୁ ପ୍ରଭୁ ଆହ୍ୱାନ କଲେ ସେବା କରିବା ପାଇଁ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦଉ। ଆଜି ମୁଁ ମଧ୍ୟ ନିଜକୁ ସେହିପରି ମନେ କରେ, ପ୍ରଭୁ, ଜଗତରେ ଅନେକ ଜ୍ଞାନୀ ଥିଲେ ମଧ୍ୟ ତୁମେ ଆମମାନଙ୍କୁ ମନୋନୀତ କଲ, ଯେପରିକି ଆମେ ତୁମର ସେବା କରିବୁ, ଯେପରିକି ଆମମାନେ ତୁମର ଗୌରବ ପ୍ରଶଂସା କରିବୁ, ତୁମର ବାକ୍ୟକୁ ପ୍ରଚାର କରିବୁ। ତେବେ ଏଇ ଜୀବନ ପୁସ୍ତକରେ ଯେଉଁ ବିଷୟ ଲେଖାଗଲା ବା ଜୀବନ ପୁସ୍ତକର ବିଷୟ ଯେତେବେଳେ ଆମେ ତର୍କ ବିତର୍କ ଆଡ଼କୁ ଯାଉ, ସେ ସମୟରେ ଆମେ ଚିନ୍ତା କରି ପ୍ରାର୍ଥନା କରିବା, ପ୍ରଭୁ, ତୁମେ ହିଁ ସାହାଯ୍ୟ କର ଯେପରି ଏହାକୁ ଠିକ ଭାବରେ ବୁଝିପାରିବୁ। ଜୀବନ ପୁସ୍ତକ ଏକ ଏ ପ୍ରକାର ପୁସ୍ତକ, ପ୍ରକାଶିତ ପୁସ୍ତକରେ ପ୍ରାୟ 6 ଥର ବ୍ୟବହାର କରାଯାଇଛି। ଗତ ଥର ମୁଁ କହୁଥିଲି, ଗତ ଥର ମଧ୍ୟ ମୁଁ ଆପଣମାନଙ୍କୁ କହୁଥିଲି ଯେ ପରିତ୍ରାଣ ବିଷୟରେ ପୋଜିସନାଲି ଆମେ ପରିତ୍ରାଣ ପାଇଛୁ ବା ଯାହାକି ଆମର ପଦବୀ ଈଶ୍ୱରଙ୍କର ସନ୍ତାନ ଭାବରେ, ସେହିପରି ପ୍ରାକ୍ଟିକାଲି ମଧ୍ୟ ଆମର ସାଲଭେସନ ରହିଛି, ପ୍ରୋଗ୍ରେସିଭ ସାଲଭେସନ ରହିଛି, ସାଙ୍କ୍ଟିଫିକେସନ ରହିଛି, ଯେଉଁଟାକି ପ୍ରତିଦିନର ଜୀବନରେ ଆମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ପ୍ରତିଦିନର ଜୀବନରେ ଆମମାନଙ୍କର ପରିତ୍ରାଣକୁ ଆମମାନେ କ'ଣ କରିବାକୁ ପଡ଼ିବ? ଜଗିବାକୁ ପଡ଼ିବ, ତା ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ସେହିପରି ଭାବରେ ଆମମାନଙ୍କର ପରଫେକ୍ଟ ସାଲଭେସନ ରହିଛି, ଅର୍ଥାତ୍ ପରିତ୍ରାଣର ସିଦ୍ଧତା, ଯାହାକି ଏଇ ଜଗତରେ ନୁହଁ, କିନ୍ତୁ ଆମମାନେ ପର ଜଗତରେ ବା ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆମମାନେ ସିଦ୍ଧତା ଲାଭ କରିବା। ତେବେ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଇ ଜୀବନ ପୁସ୍ତକରେ କେତେବେଳେ ନାମ ଲେଖାଯାଏ? ଜୀବନ ପୁସ୍ତକରେ କେତେବେଳେ ନାମ ଲେଖାଯାଏ? କାରଣ ଆମମାନେ ଜାଣୁ ଯାତ୍ରା ପୁସ୍ତକ ତାର 32 ପର୍ବର ଯଦି ଆମମାନେ ସେଇ ଆଉ ଆଙ୍କ ଆମର ମୋଶାଙ୍କର କଥା ଆମମାନେ ଦେଖିବା, ମୋଶା କହନ୍ତି, ହେ ପ୍ରଭୁ, ଜୀବନ ପୁସ୍ତକରୁ ଆଉ ମୋର ନାମ ତୁମେ କାଟିଦିଅ, 32 ପର୍ବର 32 ଏବଂ 33 ପଦରେ। ତେବେ ପ୍ରଭୁ କହୁଛନ୍ତି ଯେ ଯେଉଁମାନେ ପାପ କରନ୍ତି ସେମାନଙ୍କର ନାମ ଆମେ କାଟିଦେବା। ତେବେ ଏଇ ପୁସ୍ତକରେ ନାମ ଲେଖାଯାଏ, ପୁଣି ନାମ ମଧ୍ୟ କଟାଯାଏ। ତେବେ ପ୍ରଥମ କଥା ଆଜି ଆମେ ଟିକେ ଚିନ୍ତା କରିବା ଯେ ଏଇ ପୁସ୍ତକରେ କେବେ ନାମ ଲେଖାଯାଏ ଆଉ କେଉଁମାନଙ୍କର ନାମ ଲେଖାଯାଏ। ବା ପ୍ରଥମ ଆମେ ଦେଖିବା କେବେ ଏହି ଆଉ ପୁସ୍ତକରେ ନାମ ଲେଖାଯାଏ। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ପଢ଼ୁ, ପ୍ରକାଶିତ ପୁସ୍ତକ ଯଦି ତାର 13 ପର୍ବ ଆମେ ପଢ଼ିବା, ତାର 8 ପଦ ଆମେ ପଢ଼ିବା, ବଡ଼ ସ୍ପଷ୍ଟରେ ଗୋଟେ କଥା ଲେଖା ଅଛି ସେଇ ସ୍ଥାନରେ। ଗତ ଥର ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯେଉଁମାନଙ୍କର ନାମ ଜଗତର ପତନାବଧି ବଳିକୃତ ମେଷଶାବକଙ୍କର ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ। ଜୀବନ ପୁସ୍ତକରେ କେତେବେଳେ ନାମ ଲେଖାଯାଏ ନା, ମୁଁ କ'ଣ, ମୋର ପିତା କ'ଣ, ମୋର ପିତାମହ କ'ଣ, କି ମୋର ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ସେମାନଙ୍କର ଜନ୍ମ ପୂର୍ବରୁ ମୋ ନାମ ପ୍ରଭୁ ଜୀବନ ପୁସ୍ତକରେ ଲେଖିଥିଲେ ବୋଲି ମୁଁ ବିଶ୍ୱାସ କରେ। ଜଗତର ପତନାବଧି, before the foundation of the earth, ପ୍ରଭୁ ପରମେଶ୍ୱର ତାଙ୍କରି ସନ୍ତାନମାନଙ୍କର ନାମ ସେ କ'ଣ କରନ୍ତି? ଲେଖନ୍ତି। ତାଙ୍କର ସନ୍ତାନମାନଙ୍କର ନାମ ସେ ଲେଖିଛନ୍ତି। ସେଇ କଥାଟି ଏଥିରେ ଲେଖାଗଲା, ଜଗତର ପତନାବଧି ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ଅଛି, ଅର୍ଥାତ୍ ଈଶ୍ୱରଙ୍କର ମେଷଶାବକଙ୍କର ପୁସ୍ତକରେ ଲେଖା ଅଛି, ସେମାନେ ଭଣ୍ଡ ଖ୍ରୀଷ୍ଟଙ୍କର ସେହି ପ୍ରତିମା ସମ୍ମୁଖରେ ସେମାନେ କ'ଣ କରିବେ ନାହିଁ? ନତମସ୍ତକ ହେବେ ନାହିଁ। ଆଉ ଗୋଟିଏ ସ୍ଥାନରେ ଲେଖା ଅଛି ଯେ ସେଇ ପ୍ରତିମାର କାର୍ଯ୍ୟ ସବୁରେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ ନାହିଁ, କିନ୍ତୁ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ନାହିଁ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଏହାର ଅର୍ଥ କ'ଣ? ଜୀବନ ପୁସ୍ତକରେ ଆମମାନଙ୍କର ଜନ୍ମ ହେବା ପୂର୍ବରୁ, ଆମମାନେ ପରିତ୍ରାଣ ପାଇବା ପୂର୍ବରୁ, ଆମମାନେ ସାଧୁ ନାମରେ ନାମିତ ହେବା ପୂର୍ବରୁ, ଈଶ୍ୱରଙ୍କର ସନ୍ତାନ ହେବା ପୂର୍ବରୁ ଏହି ନାମଟି ଲେଖାଯାଇଥାଏ। ତାହା ଜୀବନ ପୁସ୍ତକରେ ନାମ ଲେଖାଯାଇଅଛି। ବାକ୍ୟ ପ୍ରମାଣ କରୁଅଛି, ମୁଁ ଆପଣମାନଙ୍କୁ ପଢ଼େଇଲି। ଯିରିମିୟ ପୁସ୍ତକ ଯଦି ତାର 1 ପର୍ବ ତାର 5 ପଦ ଆମମାନେ ପଢ଼ିବା, ଆଉ ସେଥିରେ ଆମମାନେ ଯିରିମିୟଙ୍କର ଆହ୍ୱାନ ବିଷୟରେ ପ୍ରଭୁ ପରମେଶ୍ୱର ଗୋଟେ କଥା କହୁଛନ୍ତି। ଆଉ ଟିକେ ଦେଖନ୍ତୁ କି ପ୍ରକାର ଭାବରେ ପ୍ରଭୁ ତାଙ୍କୁ ଆହ୍ୱାନ କରିଥିଲେ। 1ର 5 ପଦ, ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ। ଆମ୍ଭେ ତୁମ୍ଭକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। କେଡ଼େ ସୁନ୍ଦର ବିଷୟ! ଯିରିମିୟ ଯେତେବେଳେ ଲେଖୁଛନ୍ତି ଏ ବିଷୟକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ, ଆଉ ଏତେ ବଡ଼ ରହସ୍ୟର ବିଷୟ ପ୍ରଭୁ ତାଙ୍କୁ ପ୍ରକାଶ କରୁଛନ୍ତି ଯେ ଉଦର ମଧ୍ୟରେ ଆମମାନଙ୍କର ଗଠନ ହେବା ପୂର୍ବରୁ ପ୍ରଭୁ ଆମମାନଙ୍କୁ ଜାଣିଛନ୍ତି। ଆମେ ଜନ୍ମ ହେବା ପୂର୍ବରୁ, ଅର୍ଥାତ୍ ଯିରିମିୟଙ୍କର ଜନ୍ମ ହେବା ପୂର୍ବରୁ ପ୍ରଭୁ ତାଙ୍କୁ ପବିତ୍ର କରିଛନ୍ତି, ପବିତ୍ର କରିଦେଇଛନ୍ତି। ଓ ମୁଁ ପାପ କରିନାହିଁ ବୋଲି ମୁଁ ପବିତ୍ର ହେଇଯିବି ତା ନୁହଁ, କିନ୍ତୁ ମୋର ପ୍ରଭୁ ମୋତେ ପବିତ୍ର କରିଛନ୍ତି। ହାଲେଲୁୟା। ଆଜି ଯଦି ମୁଁ ଭାବୁଛି ମୁଁ ଏଇ କର୍ମ କରିଦେଲି, ସେଇ କର୍ମ କରିଦେଲି, ସେଇ ବିଷୟ କଲି ନାହିଁ, ସେଇ ବିଷୟ କଲି ନାହିଁ, ତେଣୁକରି ମୁଁ ପବିତ୍ର, ତେବେ ତାହା ନିଶ୍ଚିତ ଭାବରେ ଯଥାର୍ଥ ନୁହେଁ। କିନ୍ତୁ ଯଥାର୍ଥ ହେଉଛି ସେଇ ବିଷୟ ଯେତେବେଳେ ମନୁଷ୍ୟ ଜାଣିବ, ଯେତେବେଳେ ଈଶ୍ୱରଙ୍କର ସନ୍ତାନ ଜାଣିବ ଯେ ମୁଁ ପବିତ୍ର, କାରଣ ପ୍ରଭୁ ମୋତେ ଭୂମିଷ୍ଠ ହେବା ପୂର୍ବରୁ ପବିତ୍ର କରିଅଛନ୍ତି। ତାହା ଯେ ଆମମାନଙ୍କୁ ଅବହେଳିତ ଜୀବନ କାଟିବାକୁ ଦେବ ତା ନୁହଁ। ସେ ଅବହେଳିତ ଜୀବନ କାଟି ପାରିବ ନାହିଁ। ମୁଁ ଗତ ଥର କହୁଥିଲି ଆପଣମାନଙ୍କୁ, ଯଦିଚ ସେ ପରଫେକ୍ଟ ସାଲଭେସନ ପାଇନାହିଁ, ପରିତ୍ରାଣର ଆଉ ସମ୍ପୂର୍ଣ୍ଣତା ସେ ପାଇନାହିଁ, ତଥାପି ସେ କ'ଣ କରିବ ନା ସେ ପାପ କରି ଆଉ ସେ ଏ ଜଗତ ମଧ୍ୟରେ ଥିଲାବେଳେ ପାପ କଲେ ମଧ୍ୟ ପାପରେ କଣ୍ଟିନ୍ୟୁ କରିବ ନାହିଁ। ଯେ ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ ବୋଲି ଲେଖା ଅଛି। ତେବେ ଯିରିମିୟଙ୍କୁ ମାତାର ଉଦରରୁ ପ୍ରଭୁ ପବିତ୍ର କରିକି ଆଣିଛନ୍ତି। ଗୀତ 139ର ଯଦି ଆମେ 16 ପଦ ପଢ଼ିବା, ଅତି ପରିଚିତ ଅଂଶ, ସେଥିରେ ଗୀତ ରଚକ କହୁଛନ୍ତି, ହେ ପ୍ରଭୁ, ତୁମେ ମୁଁ ମାତାର ଉଦରରେ ଅସମ୍ପୂର୍ଣ୍ଣ ପିଣ୍ଡ ଭାବରେ ଥିଲାବେଳେ, 139ର 16 ପଦ, ତୁମ୍ଭ ଚକ୍ଷୁ ମୋହର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣି ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା। ଅର୍ଥାତ୍ ଆମମାନଙ୍କର ମାତୃଗର୍ଭରେ କଥାଟା ବଡ଼ ସ୍ପଷ୍ଟ ଲାଗେ ଯେ ଆମେ ଜନ୍ମ ନ ହେବା ପୂର୍ବରୁ, ଏପରିକି ମାତୃଗର୍ଭରେ ଆମମାନେ ଆଉ ଜାତ ହେବା ପୂର୍ବରୁ ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ତାଙ୍କ ପୁସ୍ତକରେ ଲେଖିଛନ୍ତି, ତାଙ୍କ ପୁସ୍ତକରେ ଲେଖିଛନ୍ତି। ସେହିପରି ରୋମୀୟ ପୁସ୍ତକ ଯଦି ତାର 8 ଅଧ୍ୟାୟ ତାର 29 ପଦ ଆମମାନେ ଦେଖିବା, ରୋମୀୟ ପୁସ୍ତକ 8 ଅଧ୍ୟାୟ ତାର 29 ପଦ, କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ମଧ୍ୟ ନିରୂପଣ କରିଥିଲେ। ଯାହାକୁ ସେ ଜାଣିଥିଲେ, କୋଉଠି ଦେଖିଲେ? ଜକ୍ଖୀୟଙ୍କୁ ସିନା ଗଛରେ ଚଢ଼ିଥିବାର ଦେଖିଲେ, ଫିଲିପଙ୍କୁ ସିନା ସେଇ ଗଛ ମୂଳରେ ବସିଥିବା କଥା ସେ ଦେଖିଲେ, ଆପଣଙ୍କୁ ମୋତେ କୋଉଠି ଦେଖିଲେ? କୋଉଠି ସେ ଆମମାନଙ୍କୁ ଦେଖିଲେ ଯାହା ଫଳରେ କି ସେ କହୁଛନ୍ତି ଯାହାଙ୍କୁ ସେ ପୂର୍ବରୁ ଜାଣିଥିଲେ, ପୂର୍ବରୁ ଜାଣିଛନ୍ତି। ଓ କେଡ଼େ ଆଶୀର୍ବାଦର ବିଷୟ! ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସିବା ପୂର୍ବରୁ ଆଜି ଆମେ ଯେଉଁ ବଂଶରେ ଜାତ ହେଇଥିବା, ଯେଉଁ ଗୃହରେ ଜାତ ହେଇଥିବା, ଆମମାନେ ଯେଉଁ ଆଉ ଯେଉଁ ବିଶ୍ୱାସରେ ଜାତ ହେଇଥିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ଜାଣିଛନ୍ତି ଯେ ଆମେ କିଏ ବୋଲି ଆଉ କ'ଣ ହେବା ବୋଲି। ସେ ପୂର୍ବରୁ ଜାଣିଥିଲେ ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିରେ। କ'ଣ ଜାଣିଥିଲେ? ମୁଁ ପ୍ରଚାର କରିପାରିବି ବୋଲି। କ'ଣ ଜାଣିଥିଲେ? ମୁଁ ଜଣେ ପାଳକ ହେଇପାରିବି ବୋଲି। କ'ଣ ଜାଣିଥିଲେ? ମୁଁ ଜଣେ ମଣ୍ଡଳୀର ପ୍ରାଚୀନ ହେଇପାରିବି ବୋଲି। ନା, ସେ କ'ଣ ଜାଣିଥିଲେ? ସେ ସବୁ ଜାଣିଥିଲେ। ପ୍ରିୟ ବନ୍ଧୁମାନେ, ତାହା ହିଁ ତାଙ୍କର ମନୋନୀତ। ଆଉ ସେ ପୂର୍ବରୁ ଜାଣିଥିଲେ ତାହାଙ୍କୁ ପୁତ୍ରଙ୍କର ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ କରିଛନ୍ତି। ମୋର ଶକ୍ତିରେ ମୁଁ ପରିତ୍ରାଣ ପାଇନାହିଁ, ମୋର କାନ୍ଦି ଦେବାରୁ ପ୍ରଭୁ ମୋତେ ପରିତ୍ରାଣ ଦେଇନାହାନ୍ତି। ପ୍ରଭୁ ମୋତେ ପରିତ୍ରାଣ ଦେଇଛନ୍ତି ସତ, କାନ୍ଦିଛୁ ମୁଁ ସତ, ଅନୁତାପ କରିଛି ସତ, କିନ୍ତୁ ପ୍ରଭୁ ମୋତେ ପୂର୍ବରୁ ନିରୂପଣ କରିଛନ୍ତି। ଆଉ ଯାହାକୁ ସେ ନିରୂପଣ କରିଛନ୍ତି, ଯାହାକୁ ସେ ଆକର୍ଷଣ କରିଛନ୍ତି, ତାଙ୍କ ଆଡ଼କୁ ଟାଣିଛନ୍ତି, ପ୍ରିୟ ବନ୍ଧୁମାନେ, କିଏ ତାହା ରଖିପାରିବ? କିଏ ରଖିପାରିବ? ତେବେ ପୂର୍ବରୁ ଯାହାକୁ ସେ ଜାଣିଥିଲେ, ଆଉ ଗୋଟିଏ ପଦ ଆମେ ପଢିବା, ଯିଶାଇୟ ପୁସ୍ତକ ତାର 49 ଅଧ୍ୟାୟ ତାର 5 ପଦ। ଯିଶାଇୟ ପୁସ୍ତକ ତାର 49 ଅଧ୍ୟାୟ ତାର 5 ପଦ। ଏଥିରେ ଏହି ପ୍ରକାର ଲେଖାଯାଏ, ପୁଣି ମୋତେ ତାହାଙ୍କର ସେବକ ହେବା ପାଇଁ ଓ ଯାକୁବକୁ ତାହାଙ୍କ ନିକଟକୁ ଆଣିବା ପାଇଁ ଓ ଇସ୍ରାଏଲ ତାହାଙ୍କ ନିକଟରେ ସଂଗୃହୀତ ହେବା ପାଇଁ ଯେ ମୋତେ ଗର୍ଭରୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏବେ କହନ୍ତି, କାରଣ ମୁଁ ସଦାପ୍ରଭୁଙ୍କ ଦୃଷ୍ଟିରେ ଆଦରଣୀୟ ଅଟେ ଓ ମୋହର ପରମେଶ୍ୱର ମୋର ବଳ ସ୍ୱରୂପ ହୋଇଅଛନ୍ତି। ସେବକ ହେବା ପାଇଁ, ଯାକୁବଙ୍କୁ ତାହାଙ୍କ ନିକଟକୁ ଆଣିବା ପାଇଁ, ଇସ୍ରାଏଲଙ୍କ ନିକଟରେ ସଂଗୃହୀତ ହେବା ପାଇଁ ମୋତେ ଗର୍ଭରୁ ନିର୍ମାଣ କଲେ। ଅଣ୍ଡରଲାଇନ କରିଦିଅନ୍ତୁ ସେଟାକୁ, ଗର୍ଭରୁ ନିର୍ମାଣ କଲେ। ଓ କେଡ଼େ ଆଶୀର୍ବାଦର ବିଷୟ! ପ୍ରଭୁ ପରମେଶ୍ୱର ଗର୍ଭରୁ ଆମମାନଙ୍କୁ ନିର୍ମାଣ କରି ଆଣିଛନ୍ତି। ଆଜି ମୋର ଟ୍ରେନିଂରେ ମୁଁ ଦକ୍ଷତା ଲାଭ କରିଛି ତା ନୁହଁ, ମୋର ଜ୍ଞାନରେ, ମୋର ଫିଲୋସଫି ଚିନ୍ତାଧାରାରେ, ମୋର କୌଶଳରେ ମୁଁ ଆଜି ଆଉ ତିଷ୍ଠି ପାରିଛି ତା ନୁହଁ, ମୋତେ ପ୍ରଭୁ ମୋତେ ଗର୍ଭରୁ ନିର୍ମାଣ କରିଛନ୍ତି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆଉ ଗୋଟିଏ ନୂତନ ନିୟମରୁ ଗୋଟିଏ ପଦ ଆମେମାନେ ପଢ଼ିବା। ଏଫିସୀୟ ପୁସ୍ତକ ତାର 1 ଅଧ୍ୟାୟ ତାର 4 ପଦ। ଏଫିସୀୟ ତାର 1 ଅଧ୍ୟାୟ ତାର 4 ପଦ। ଏଥିରେ এই ପ୍ରକାର ଲେଖାଯାଏ, ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ପୂର୍ବରୁ ନିରୂପଣ କଲେ। ପୁଣି ସେ ଆମ୍ଭମାନଙ୍କୁ 5 ପଦରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ପୂର୍ବରୁ ନିରୂପଣ କଲେ, ମନୋନୀତ କଲେ। ମୋର ପ୍ରିୟ ବନ୍ଧୁମାନେ, ଆଜି ଯଦି ଜଣେ ପରିତ୍ରାଣ ପାଇଁ ଈଶ୍ୱରଙ୍କୁ ଗ୍ରହଣ କରିଅଛି, ସେ ତାହାର କୌଣସି କର୍ମ ଦ୍ୱାରା ନୁହେଁ ବୋଲି ଏଫିସୀୟ ତାର 2 ପର୍ବର 8 ପଦରେ ସମ୍ପୂର୍ଣ୍ଣ ଭାବରେ ଲେଖାଗଲା, ଯେଉଁଥିରେ କି ଆମେ ଗର୍ବ କରିପାରିବୁ। କିନ୍ତୁ ଆମେ ଯଦି ଗର୍ବ କରୁଅଛୁ, ତେବେ ଧନ୍ୟବାଦ ଦେବା ପ୍ରଭୁଙ୍କୁ, କାରଣ ସେ ଆମମାନଙ୍କୁ ପୂର୍ବରୁ ନିରୂପଣ କରିଛନ୍ତି, ପୂର୍ବରୁ ମନୋନୀତ କରିଛନ୍ତି। ତାଙ୍କରି ସନ୍ତାନ ହେବା ପାଇଁ, ତାଙ୍କର ସମ୍ମୁଖରେ ଅନିନ୍ଦନୀୟ ହେବା ପାଇଁ ପ୍ରଭୁ କ'ଣ କରିଛନ୍ତି? ମନୋନୀତ କରିଛନ୍ତି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ତେବେ ଆଉ ଗୋଟିଏ ପଦ ଆମମାନେ ପଢ଼ିବା, ଗାଲାତୀୟ ପୁସ୍ତକ ତାର 1 ଅଧ୍ୟାୟ ତାର 15 ପଦ। ଗାଲାତୀୟ ତାର 1 ଅଧ୍ୟାୟ ତାର 15 ପଦ। କିନ୍ତୁ ଯେ ମୋହର ମାତାଙ୍କ ଉଦରରୁ ମୋତେ ପୃଥକ କରିଥିଲେ ଓ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ। ତାଙ୍କରି ଅନୁଗ୍ରହରେ ସମୟ ଅନୁସାରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ତେବେ ବର୍ତ୍ତମାନ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବା ବା କହିବା ଯେ ଆମମାନଙ୍କର ନାମ ଜୀବନ ପୁସ୍ତକରେ କେବେ ଲେଖାଗଲା ନା ଯେତେବେଳେ କି ଆମେ ଜନ୍ମ ହେଇନଥିଲୁ, ଯେତେବେଳେ କି ଆମମାନଙ୍କର କୌଣସି ଅଂଶ ବଂଶ ନଥିଲା, ଯେତେବେଳେ କି ଆମମାନେ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସିନଥିଲୁ, ସେଇ ସମୟରେ ଆମମାନଙ୍କର ନାମ ଲେଖାଯାଇଥିଲା। ସେଇ ସମୟରେ ଆମର ନାମ ଲେଖାଯାଇଥିଲା। ତେବେ ମୋର ପ୍ରିୟ ବନ୍ଧୁମାନେ, ଯେଉଁମାନଙ୍କର ନାମ ଲେଖାଯାଇଅଛି ସେହି ଜୀବନ ପୁସ୍ତକରେ, ଯେଉଁମାନେ ମନୋନୀତ ହେଇଛନ୍ତି, ସେମାନେ ତ ନିଶ୍ଚିତ ସ୍ୱର୍ଗକୁ ଯିବେ। ତେବେ ସେ ଶିଶୁ ହେଉ କି ବୃଦ୍ଧ ହେଉ, ଯଦି ଈଶ୍ୱରଙ୍କ ଦ୍ୱାରା ମନୋନୀତ, ସେ ନିଶ୍ଚିତ ସ୍ୱର୍ଗକୁ ଯିବ। ଯେତେବେଳେ ଶୈଶବ ଅବସ୍ଥାରେ ଶିଶୁଟିଏ ପ୍ରାଣତ୍ୟାଗ କରେ, ଏ ଜଗତରୁ ବାଦ ପଡ଼ିଯାଏ, ତେବେ ସେ କେଉଁଠିକି ଯିବ? ସେ ତ ପରିତ୍ରାଣ କ'ଣ ଜାଣିନାହିଁ, ସେ ତ ପାପ କ୍ଷମା କ'ଣ ଜାଣିନାହିଁ, ଅନୁତାପ କ'ଣ ଜାଣିନାହିଁ, ସେ କୋଉଠିକି ଯିବ? ସେ ତ ପ୍ରଭୁଙ୍କୁ ମୁଖ ଖୋଲି ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିନାହିଁ, ସ୍ୱୀକାର କରିନାହିଁ, ସେ କୋଉଠିକି ଯିବ? ଅନେକ ଏଇ କଥାଟିକୁ ଯୁକ୍ତି କରନ୍ତି। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଗୋଟିଏ ଅଂଶ ଦାଉଦଙ୍କର ଜୀବନରେ ଘଟିଥିବା ଗୋଟିଏ ବିଷୟ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରେ। ଅବ୍ରାହମଙ୍କର ବିଶ୍ୱାସରେ ତାଙ୍କ ପୁତ୍ରଙ୍କୁ ବଳି ଭାବେ ମୋରିଆ ପର୍ବତରେ ଉତ୍ସର୍ଗ କରିବା କଥା ମଧ୍ୟ ଆମମାନଙ୍କୁ ପ୍ରକାଶ କରେ। କ'ଣ ପ୍ରକାଶ କରେ ନା ଯେ ଈଶ୍ୱରଙ୍କର ସନ୍ତାନ ମାନେ ଯେଉଁମାନେ କି ଶୈଶବ ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ସେମାନେ କୋଉଠିକି ଯାଆନ୍ତି?
ଯଦି ଆମେ ଦ୍ୱିତୀୟ ସାମୁଏଲ ତାର 12 ଅଧ୍ୟାୟ ତାର 16 ପଦରୁ 23 ପଦ ମଧ୍ୟରେ ପଢ଼ିବା ସେଇ ଘଟଣା ବିଷୟରେ, ଯେଉଁଥିରେ କି ଆମମାନେ ଦେଖୁ ଦାଉଦଙ୍କର ପାପରୁ ଗୋଟିଏ ସନ୍ତାନ ଜାତ ହେଲେ। ବତ୍ସେବାଙ୍କର ସହିତ ସମ୍ପର୍କ ରଖିଲା ପରେ ବତ୍ସେବାଙ୍କର ଔରସରେ ବା ତାଙ୍କରି ଗର୍ଭରୁ ଗୋଟିଏ ସନ୍ତାନ ଜାତ ହେଲେ। ପ୍ରଭୁ ତାଙ୍କୁ ଆଘାତ କଲେ ଆଉ ସେଇ ସନ୍ତାନଟି କ'ଣ ହେଲା ନା ଅସୁସ୍ଥ ହେଇଗଲା, ପୀଡ଼ିତ ହୋଇପଡ଼ିଲା। ଦାଉଦ କ୍ରନ୍ଦନ କଲେ, 7 ଦିନ ଧରି ଭୂମିରେ ପଡ଼ି ରହିଲେ। ସନ୍ତାନଟି ମଧ୍ୟ ଅସୁସ୍ଥ ହୋଇ ରହିଲା। ରାଜା ହେଇଥିବାରୁ ଅନେକ ବୈଦ୍ୟମାନଙ୍କର ସହାୟତା, ଔଷଧ ପତ୍ରର ସହାୟତା ନେଲେ, କିନ୍ତୁ କୌଣସି ଫଳ ପାଇଲେ ନାହିଁ। ତାପରେ ଆମେ ଦେଖୁ ଯେ ସେହି ସନ୍ତାନଟି ଚାଲିଗଲେ। ଯେତେବେଳେ ସନ୍ତାନଟି ଚାଲିଗଲେ, ସେ ଉଠିଲେ, ଆପଣାର ବସ୍ତ୍ର ପରିବର୍ତ୍ତନ କଲେ, ତୈଳ ମର୍ଦ୍ଦନ କଲେ, ସ୍ନାନ କଲେ, ଭୋଜନ କରିବାକୁ ଆଗ୍ରହ ପ୍ରକାଶ କରି କହିଲେ, ମୋତେ ଭୋଜନ କରିବାକୁ ଦିଅ। ଲୋକେ ଭାବିଲେ, ଏଇ ଲୋକଟି ଦୁଃଖରେ ଭାଙ୍ଗି ପଡ଼ି ପାଗଳ ପ୍ରାୟ ହେଲାଣି। ଛୁଆଟି ବଞ୍ଚିଥିବା ବେଳେ ସେ କ୍ରନ୍ଦନ କରୁଥିଲେ, ଉପବାସ କରୁଥିଲେ, କିନ୍ତୁ ଆଜି ଛୁଆର ମୃତ୍ୟୁ ପରେ ସେ ବର୍ତ୍ତମାନ ଭୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ସେତେବେଳେ ଦାଉଦଙ୍କର ମୁଖରୁ ଏକ ଭରସାର ବାକ୍ୟ ଆସିଥିଲା। ସେ କହିଥିଲେ, ସେ କ'ଣ ଆଉ ମୋ ନିକଟକୁ ଫେରିଆସିବ? କିନ୍ତୁ ମୁଁ ତା ନିକଟକୁ ନିଶ୍ଚିତ ଭାବରେ ଯିବି। ଦାଉଦ ଜାଣିଥିଲେ ତାଙ୍କର ସେହି ସନ୍ତାନ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବ। ପାପର ସମ୍ପର୍କରୁ ଜାତ ହେଇଥିବା ସନ୍ତାନ କ'ଣ ସ୍ୱର୍ଗକୁ ଯାଇପାରିବ? ବତ୍ସେବା ଏବଂ ଦାଉଦଙ୍କର ସେହି ଅସଙ୍ଗତ ଜୀବନରୁ, ଅସଙ୍ଗତ ସମ୍ପର୍କରୁ ଜନ୍ମ ହୋଇଥିବା ସେହି ସନ୍ତାନ କ'ଣ ସ୍ୱର୍ଗକୁ ଯାଇପାରିବ? ବାସ୍ତବରେ ବାକ୍ୟରେ ମଧ୍ୟ ଅତି ସ୍ପଷ୍ଟ, ସନ୍ତାନର ପାପର ଭାର ପିତା ବହନ କରିନପାରେ, ପିତାର ପାପର ଭାର ସନ୍ତାନ ବହନ କରିନପାରେ। ପ୍ରତ୍ୟେକ ଆପଣା ଆପଣାର ପାପର ଭାର ସକାଶେ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ହିସାବ ଏବଂ ନିକାଶ ଦେବାକୁ ପଡ଼ିବ। ତେବେ ଏହି ସ୍ଥାନରେ ଯେଉଁ ସନ୍ତାନଟି ଜନ୍ମ ହେଲେ, ସେ ନିଷ୍ପାପୀ ଥିଲେ। କାହିଁକି ନିଷ୍ପାପୀ ଥିଲେ? କାରଣ ସେ ଜଗତର ପତନାବଧି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସମସ୍ତଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ହତ ହେଇସାରିଛନ୍ତି। ଆଜକୁ 2000 ବର୍ଷ ତଳେ କେବଳ ସେ ହତ ହେଲେ ସତ, କିନ୍ତୁ ପ୍ରଭୁଙ୍କର ସେହି ଅନନ୍ତକାଳୀନ ଯୋଜନା ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ପତନାବଧି ସେ କ'ଣ କରିଛନ୍ତି ନା ଆପଣାକୁ ଉତ୍ସର୍ଗ କରିଦେଇଛନ୍ତି। ଯାହାଫଳରେ ଯେଉଁ ସମସ୍ତେ ଜନ୍ମ ନିଅନ୍ତି, ସେମାନେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ଯେଉଁ ବଂଶରେ ଜାତ ହୁଅନ୍ତୁ, ଯେଉଁ ବିଶ୍ୱାସରେ ଜାତ ହୁଅନ୍ତୁ। କିନ୍ତୁ ଶୈଶବ ଅବସ୍ଥାରୁ ଯେତେବେଳେ ସେମାନେ ବୃଦ୍ଧି ପାଇବାକୁ ଲାଗନ୍ତି, ମନୁଷ୍ୟର ରକ୍ତ ମାଂସର ପ୍ରକୃତି ଯେତେବେଳେ ତାଙ୍କଠାରେ ଫୁଟି ଉଠିବାକୁ ବାହାରେ ପ୍ରକାଶିତ ହୁଏ, ସେହି ସମୟରେ ସେମାନେ ପାପ କରିବାକୁ ଆରମ୍ଭ କରନ୍ତି। ଆଉ ଯେତେବେଳେ ପାପ କରିବାକୁ ଆରମ୍ଭ କରନ୍ତି, ଯଦିଚ ସେମାନେ ପୋଜିସନ ହେଲେ ପାପୀ ହେଲେ ମଧ୍ୟ ଈଶ୍ୱରଙ୍କର ସନ୍ତାନ ଭାବରେ ଜନ୍ମ ନେଇଥାନ୍ତି, ସେମାନେ ପାପରେ ପତିତ ହୁଅନ୍ତି। ତେଣୁକରି ପ୍ରଭୁ କହିଲେ, ପୁନର୍ବାର ଜନ୍ମ ନହେଲେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଶାରୀରିକ ଜନ୍ମରେ ଜଣେ ଈଶ୍ୱରଙ୍କର ସନ୍ତାନ ଭାବରେ ଜନ୍ମ ନେଲେ ମଧ୍ୟ ଜଗତରେ ବଞ୍ଚିଥିଲା ବେଳେ ଯେତେବେଳେ ସେ ପାପ କରେ, ସେହି ପାପ ନିମନ୍ତେ ତାକୁ ଅନୁତାପ କରିବାର ଆବଶ୍ୟକ। ସେହି ପାପ ନିମନ୍ତେ ଆଉ ସେ କ'ଣ କରିବ? ଆଉ କ୍ଷମା ମାଗିବାର ଆବଶ୍ୟକ। ସେହି ପାପ ନିମନ୍ତେ କାନ୍ଦିବାର ଆବଶ୍ୟକ। ସେହିପରି ଭାବରେ ପ୍ରଭୁ ତାଙ୍କୁ ଆପଣାର ସନ୍ତାନ ବୋଲି କ'ଣ କରନ୍ତି? ନାମ ଲେଖନ୍ତି। ଆପଣାର ସନ୍ତାନ ବୋଲି ତାଙ୍କୁ ନାମ ଲେଖନ୍ତି। ଏହି ମତରେ ମଧ୍ୟ ଅନେକ ତର୍କ ବିତର୍କର ବିଷୟ ରହିଛି। ଯେଉଁମାନେ ଜନ୍ମ ନିଅନ୍ତି, ଖ୍ରୀଷ୍ଟୀୟ ପରିବାର କଥା ମୁଁ କହୁନାହିଁ, ଯେଉଁମାନେ ଶିଶୁମାନେ ଜନ୍ମ ନିଅନ୍ତି, ସେମାନଙ୍କର ସମସ୍ତଙ୍କର ନାମ ଜୀବନ ପୁସ୍ତକରେ ରହିଛି। କାହିଁକି ନା ଜଗତର ସମସ୍ତ ପାପ ବହନ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ପତନାବଧି। କିନ୍ତୁ ଆଦମ ଠାରୁ ଯେଉଁ ପାପ ଆମେ ପାଇଛୁ ବା ପ୍ରକୃତି ପାଇଛୁ, ତା ସକାଶୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଲରେଡ଼ି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଜଗତକୁ ଆସିଲା ପରେ ଯେଉଁ ପାପ ଆମେ କରୁ, ତା ନିମନ୍ତେ ଆମମାନଙ୍କୁ ନୂତନ ଜନ୍ମ ପାଇବାର ଆବଶ୍ୟକ। ତା ନିମନ୍ତେ ଆମମାନଙ୍କୁ ନୂତନ ଜନ୍ମ ପାଇବାର ଆବଶ୍ୟକ, ନୂତନ ପ୍ରକୃତି ଗ୍ରହଣ କରିବାର ଆବଶ୍ୟକ। ଈଶ୍ୱରଙ୍କର ବାକ୍ୟ ରୂପକ ବୀଜ ଆମ ଶରୀର ମଧ୍ୟରେ ବା ଆମ ଜୀବନ ମଧ୍ୟକୁ ଆସିବାର ଆବଶ୍ୟକ। ତେବେ ଯାଏ ଆମମାନେ ନୂତନୀକରଣ ହେଇପାରିବା।
ତେବେ ଜୀବନ ପୁସ୍ତକରେ ନାମ ଜଗତର ପତନାବଧି ଲେଖାଯାଏ। ପୁଣି ଜଗତର ପତନାବଧି ପୂର୍ବେ ହିଁ ଆମମାନଙ୍କର ନାମ ମଧ୍ୟ କଟାଯାଏ। ଯଦି ନାମ ଲେଖାଗଲା ଜଗତର ପତନାବଧି, ନାମ କଟା ମଧ୍ୟ ଯିବ ଜଗତର ପତନାବଧି। ନାମ ଲେଖିବା କାଟିବା ସବୁ ସେହି ଜଗତର ପତନାବଧି ସବୁ କରାଯାଇଅଛି। କିନ୍ତୁ ଆମମାନଙ୍କର ସମୟ ଅନୁସାରେ ଆମମାନେ ତାକୁ ସାମ୍ନା କରିଥାଉ। ମୋର ପ୍ରିୟ ବନ୍ଧୁମାନେ, ଆସନ୍ତା ଦିନରେ ଆମମାନେ ଚିନ୍ତା କରିବା ଯେ ଏହି ଜୀବନ ପୁସ୍ତକରୁ ନାମ କଟାଯିବା ବିଷୟରେ। କେମିତି କଟାଯିବ, କାହାର କଟାଯିବ, ବା ପରିତ୍ରାଣ କ'ଣ ନଷ୍ଟ ହେଇଯିବ? ଜୀବନ ପୁସ୍ତକରେ ଯାହାର ନାମ କଟାଯିବ ତାର ପରିତ୍ରାଣ ନଷ୍ଟ ହୁଏ ନା ସେ ମନୋନୀତ ନ ହୋଇଥିବାରୁ ତାର ନାମ ଜୀବନ ପୁସ୍ତକରୁ କଟାଯାଏ? କାରଣ ମନୋନୀତ ବ୍ୟକ୍ତିଙ୍କର ଗୁଣ ଏବଂ ଯେଉଁମାନେ ମନୋନୀତ ହୋଇନାହାନ୍ତି ସେମାନଙ୍କର ଗୁଣ ବିଷୟରେ ଆମମାନେ ଟିକେ ଚିନ୍ତା କରିବା ଆସନ୍ତା ହପ୍ତାରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ। ଆଜି ଆମେ ବିଶ୍ୱାସ କରୁଛୁ ଆମକୁ ତୁମେ ମନୋନୀତ କରିଅଛ ବୋଲି। କିନ୍ତୁ କାହିଁକି ତୁମେ ଯାକୁବଙ୍କୁ ଗ୍ରହଣ କଲ, ଏଷୌକୁ ପ୍ରଭୁ ଅଗ୍ରାହ୍ୟ କଲ, ଆମେ ଜାଣୁନା। କାହିଁକି ପ୍ରଭୁ ତୁମେ ହେବଲଙ୍କୁ ଗ୍ରହଣ କଲ ଆଉ କଇନଙ୍କୁ ଅଗ୍ରାହ୍ୟ କଲ, ଆମେ ଜାଣୁନା। ପ୍ରଭୁ, କାହିଁକି ତୁମେ ଆଉ ପ୍ରଭୁ ମନଃଶିକୁ ଛାଡ଼ି ଇଫ୍ରିୟମକୁ ଗ୍ରହଣ କଲ? ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ସେଇ ସଂକଳ୍ପ ପାଇଁ। ଆଜି ମୋ ପରି ଧୂଳିକୁ ଆଜି ମୋର ବାକ୍ୟ ଦେବା ପାଇଁ ମୋତେ ସାହାଯ୍ୟ କଲ, ତୁମର ସନ୍ତାନ ହେବା ପାଇଁ ସାହାଯ୍ୟ କଲ। ପ୍ରାର୍ଥନା କରୁଅଛୁ ପ୍ରଭୁ, ଆଜି ଆମମାନଙ୍କୁ ତୁମର ଚରଣ ତଳେ ସମର୍ପିତ ହେଇ ଆମର କର୍ମରେ, ଆମର ଜ୍ଞାନରେ, ଆମର ବଳରେ ପ୍ରଭୁକୁ ଆମେ ଦର୍ପ ନ କରି, ଆମର ଦୁର୍ବଳତାରେ ଦର୍ପ କରି ଈଶ୍ୱରଙ୍କ ଠାରେ ଲାଗି ରହି ପ୍ରତିଦିନ ଆମମାନଙ୍କର ପରିତ୍ରାଣ ନିମନ୍ତେ ଜାଗ୍ରତ ରହି ପାପରୁ ଦୂରେଇ ରହି ପ୍ରଭୁ ଜୀବନ କାଟିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍, ଆମେନ୍, ଆମେନ୍। Praise the Lord. Thank you. God bless you.